ସ୍ପଷ୍ଟ ଦିବାଲୋକରେ ଲୁଟ୍ ଉଦ୍ୟମ ବେଳେ ଧରା ପଡ଼ିଲେ ଲୁଟେରା। ଦୁଇ ଲୁଟେରା ଧରା ପଡ଼ିଥିବା ବେଳେ ଚାରି ଜଣ ଚମ୍ପଟ ମାରିଛନ୍ତି। ଧରାପଡ଼ିଥିବା ଲୁଟେରାଙ୍କୁ ପୋଲିସ ଗିରଫ କରିବା ପୂର୍ବରୁ ଉପସ୍ଥିତ ଲୋକେ ନିର୍ଦ୍ଧୁମ ଛେଚିଛନ୍ତି। ବାଲୁଗାଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଗିରଫ କରିଛି। ମୋବାଇଲ ଫୋନ୍, ନଗଦ 5000 ଟଙ୍କା ସହ ଚୋରି ସାମଗ୍ରୀ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଜାତୀୟ ରାଜପଥରେ ଚଳନ୍ତା ଗାଡ଼ିକୁ ଟାର୍ଗେଟ କରି ନିଛାଟିଆ ରାସ୍ତାରେ ଲୁଟ୍ କରନ୍ତି ଏହି ଗ୍ୟାଙ୍ଗ। ଚମ୍ପଟ ମାରିଥିବା ଏନ୍ଏଚ୍ ଲୁଟେରାମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ରବୀନ୍ଦ୍ର କୁମାର ରଣା ଅଛନ୍ତି ଆମ ଟାଙ୍ଗୀ ପ୍ରତିନିଧି। ଏବଂ ରବୀନ୍ଦ୍ର, ଯାହା କୁହାଯାଉଛି ଏମାନଙ୍କର କାମ ହେଲା ଯେ ଏନ୍ଏଚ୍ରେ ହିଁ ଏମାନେ ଏକୁଟିଆ ଗାଡ଼ି ଦେଖିକି ଯେତେବେଳେ ନିଛାଟିଆ ଥାଏ ଏମାନେ ଲୁଟ୍ କରନ୍ତି ଏବଂ ଧରା ପଡ଼ିଛନ୍ତି ଦୁଇ ଲୁଟେରା ତ ଧରା ପଡ଼ିଛନ୍ତି, କିନ୍ତୁ ଚାରି ଜଣ ଏବେ ବି ଚମ୍ପଟ ମାରିଛନ୍ତି। ଅଧିକ ଖବର କ'ଣ ରହିଛି, କେମିତି ତାଙ୍କୁ ଟ୍ରାକ୍ କଲା ପୋଲିସ?
ଦେଖନ୍ତୁ ଇତିଶ୍ରୀ, ଏ ଘଟଣା ଆଜିକାଲି ନୁହେଁ, ଏ ସଦା ସର୍ବଦା ଏନ୍ଏଚ୍ ଉପରେ ଲୁଟପାଟ କରନ୍ତି ଏନ୍ଏଚ୍ ଲୁଟେରା। ଏମାନେ ସମୟ ସୁବିଧା ଦେଖନ୍ତି ଏବଂ ପୋଲିସର ଗତିବିଧିକୁ ୱାଚ୍ କରନ୍ତି ଏବଂ ନିଛାଟିଆ ରାସ୍ତାରେ କିନି ବିଭିନ୍ନ ଚଳନ୍ତା ଗାଡିକୁ ବିଭିନ୍ନ ବାହାନା ଦେଖି କାହାକୁ ଲିଫ୍ଟ ମାଗିବା, କାହାକୁ ଅସହାୟ ଅବସ୍ଥାରେ ଅଛନ୍ତି ଯନ୍ତ୍ରଣାରେ ସେ ସାହାଯ୍ୟ ମାଗିବା, ଏଇ ବାହାନାରେ ସେମାନେ ଗାଡି ଅଟକାଇବା ପରେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ ଟଙ୍କା ପଇସାଠୁ ଆରମ୍ଭ କରି ମୋବାଇଲ ବଗେରା ସବୁ ଲୁଟପାଟ କରି ନିଅନ୍ତି। କିନ୍ତୁ ଏଇ ଯୋଉ ଦି ଜଣ ଧରା ପଡିଛନ୍ତି, ସେଥିରେ ଟୋଟାଲ ଥିଲେ 6 ଜଣ ଲୁଟେରା। ସେମାନେ ଗୋଟେ ଲୁଟପାଟ ପ୍ରଥମେ କଲେ ବାଲୁଗାଁ ଥାନା ଏରିଆ ଅଞ୍ଚଳରେ ଏନ୍ଏଚ୍ ଉପରେ। ସେଠୁ ଲୁଟପାଟ ମଧ୍ୟ ସେମାନେ ସଫଳ ହେଲେ ଏବଂ ଦ୍ୱିତୀୟତଃ ଆଉ ଗୋଟେ ଜାଗାରେ ସେ ଲୁଟପାଟ କରିବା ବେଳେ ଧରା ପଡିଗଲେ। ଏଥିରୁ ଦି ଜଣଙ୍କୁ ମାତ୍ର ଉପସ୍ଥିତ ଯୋଉ ଲୋକମାନେ ଥିଲେ ସେଥିରୁ ଦି ଜଣଙ୍କୁ ଧରି ପକେଇଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି। ଆଉ ଚାରି ଜଣ ସେଠୁ ଫେରାର ହେଇଯାଇଛନ୍ତି। ଏବଂ ଏହି ଖବର ପାଇବା ପରେ ବାଲୁଗାଁ ଏସଡିପିଓ ଯୋଡ଼ିଏ ଟିମ୍ ଗଠନ କରିଥିଲେ। ଗୋଟେ ହେଲା ବାଲୁଗାଁ ଥାନା ଏବଂ ଆଉ ଗୋଟେ ହେଲା ନାଭାଲ ଫାଣ୍ଡି। ଯୋଡ଼ିଏ ଟିମ୍ ପୋଲିସ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ କିଛି ଲୁଟପାଟ କରିଥିବା କିଛି ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି। ସେମାନଙ୍କ ଠାରୁ ନଗଦ 5000 ସହ ଟଙ୍କା ସହ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି ଏବଂ ଅଧିକ ଆଉ କୋଉ କୋଉ ଜାଗାରେ ଲୁଟପାଟ ମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି, ଯାହା ଆମକୁ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ। ରବୀନ୍ଦ୍ର ଯେମିତି ସୂଚନା ଦଉଥିଲେ ଯେ ଦୁଇ ଜଣ ତ ଧରା ପଡ଼ିଛନ୍ତି, ଯୋଉ ବାକି ଚାରି ଜଣ ଚମ୍ପଟ ମାରିଛନ୍ତି ବର୍ତ୍ତମାନ ଫେରାର। ସେମାନଙ୍କୁ ଗୋଟେ ତିନିଟା ଟିମ୍ କରିକି ବର୍ତ୍ତମାନ ଯାଞ୍ଚ ଅଧିକ କରାଯାଉଛି, ତଦନ୍ତ ଅଧିକ ଜୋରଦାର କରାଯାଇଛି କିଭଳି ଅନ୍ୟମାନଙ୍କୁ ମଧ୍ୟ ଟ୍ରାକ୍ କରିହେବ। ଏବଂ ଇଏ ଗୋଟେ ଲଗାତାର ଧରିକି ଏଙ୍କର ଏମିତି ଚୋରି, ଏମିତି ଲୁଟ୍ କରନ୍ତି ଏମାନେ। ଏବଂ ଇଏ ବିଲକୁଲ ଗୋଟିଏ ଟିମ୍ ବୋଲି ମଧ୍ୟ ଏକଥା ନୁହେଁ, ଅନେକ ଗୁଡ଼ିଏ ଟିମ୍ ଥିବ। ଦୁଇ ଲୁଟେରା କିନ୍ତୁ ବର୍ତ୍ତମାନ ଧରା ପଡ଼ିଛନ୍ତି, ଚାରି ଜଣ ଖସି ଯାଇଛନ୍ତି।